ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ବୈଠକ କରୁଛନ୍ତି ଅମିତ ଶାହ। ଇଏ ମଧ୍ୟ ଏକ ବଡ଼ ଖବର ଏଇଭଳି ପରିପ୍ରେକ୍ଷୀରେ ଆସୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏକ ବଡ଼ ବୈଠକ ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ। କିଛି ସମୟ ପରେ ଜେପି ନଡ୍ଡା ଏବଂ ଅନ୍ୟାନ୍ୟ ଜେପି ନଡ୍ଡା, ଜିତେନ୍ଦ୍ର ସିଂ ମଧ୍ୟ ଗୃହମନ୍ତ୍ରୀଙ୍କୁ ଭେଟିବେ। ଏ ସଂକ୍ରାନ୍ତରେ ବୋଧହୁଏ ଆଲୋଚନା କରାଯିବ ପ୍ରଧାନମନ୍ତ୍ରୀଙ୍କ ସହିତ। ତ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ବୈଠକ ସରିଥିବାର ଖବର ଆସି ପହଞ୍ଚୁଛି। ଆଉ କିଛି ସମୟ ପରେ ଜେପି ନଡ୍ଡା, ଜିତେନ୍ଦ୍ର ସିଂଙ୍କ ସହିତ ମଧ୍ୟ ଆଲୋଚନା କରିବେ ଗୃହମନ୍ତ୍ରୀ ଅମିତ ଶାହ। ଏହି ସଂକ୍ରାନ୍ତରେ ବୋଧହୁଏ ଆଲୋଚନା ନିଶ୍ଚିତ ଭାବରେ ହେବ, କାରଣ ଇଏ ଏକ ବଡ଼ ରାଜନୈତିକ ଘଟଣାକ୍ରମ ଯାହା ଭାରତବର୍ଷରେ ଦେଖିବାକୁ ମିଳୁଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଗୃହମନ୍ତ୍ରୀଙ୍କର ବୈଠକ ଶେଷ ହୋଇଛି ବୋଲି ସୂଚନା ଆସି ପହଞ୍ଚୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏହି ବଡ଼ ବୈଠକକୁ ବହୁତ ଗୁରୁତ୍ୱ ଦିଆଯାଉଛି ରାଜନୈତିକ ଦୃଶ୍ୟପଟରେ। କିଛି ସମୟ ପରେ ଜେପି ନଡ୍ଡା, ଜିତେନ୍ଦ୍ର ସିଂ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ସରକାରଙ୍କ ଆଗାମୀ ରଣନୀତି କ'ଣ ହେବ, ପଦକ୍ଷେପ କ'ଣ ହେବ, ଆଭିମୁଖ୍ୟ କ'ଣ ହେବାକୁ ଯାଉଛି, ସେ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଆଲୋଚନା ହେବ। କାରଣ ଦୀର୍ଘଦିନ ପରେ ଏଭଳି ଏକ ଚାପ ସୃଷ୍ଟି କରାଗଲା ଛାତ୍ରମାନଙ୍କ ଦ୍ୱାରା, ଯାହାଫଳରେ କି ସରକାର ବାଧ୍ୟ ହୋଇଛନ୍ତି ଏଭଳି ଏକ ନିଷ୍ପତ୍ତି ନେବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଯେଉଁ କଥା ଅଧାରୁ ଆଲୋଚନାକୁ ଅଟକେଇଥିଲେ ଯେ ଇଏ ତ ବଡ଼ ବୈଠକ ହେବ, ଖୁବ୍ ଗମ୍ଭୀରତାର ସହିତ ନିଆଯାଉଛି।
ଏବେ ପ୍ରିୟଙ୍କା ଗାନ୍ଧୀଙ୍କ ମନ୍ତବ୍ୟକୁ ଦେଖନ୍ତୁ। ପ୍ରିୟଙ୍କା ଗାନ୍ଧୀ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛନ୍ତି ଯେ ମୋର ଭାଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପରୀକ୍ଷା ଅନିୟମିତତାକୁ 2 ବର୍ଷରୁ ଅଧିକ ସମୟ ଧରି ପ୍ରସଙ୍ଗ କରି ରଖିଥିଲେ ଏବଂ ତାହା ଆଜିର ଘଟଣା ପରେ ସ୍ପଷ୍ଟ ହୋଇଯାଇଛି ଯେ ରାହୁଲ ଗାନ୍ଧୀ ମଧ୍ୟ ଏଭଳି ଗୋଟେ ପ୍ରସଙ୍ଗରେ ସଫଳତା ପାଇପାରିନାହାନ୍ତି। ତାଙ୍କ ମନକୁ ମଧ୍ୟ ଦୀର୍ଘ 10ରୁ 12 ବର୍ଷ ଧରିକି ବ୍ୟଥିତ କରୁଥିଲା ଯେ ଏ ଶିକ୍ଷା ବ୍ୟବସ୍ଥାଟି କେବେ ସୁଧୁରିବ। ତ କିନ୍ତୁ ସେ ଅତ୍ୟନ୍ତ ନାଚାର ଥିଲେ, ଏକଥା ମଧ୍ୟ ତାଙ୍କ ତୁଣ୍ଡରେ ସେ ସ୍ୱୀକାର କରୁଛନ୍ତି। ତାହେଲେ ହେଲା କ'ଣ? ହେଲା ଏଇଆ ଯେ ଆପଣ ରାଜନୈତିକ ଦଳ ନେତାମାନେ ଯେଉଁ ଆନ୍ଦୋଳନ କରିଛନ୍ତି ତାକୁ ସେଥିରେ ରାଜନୈତିକ ଛିଟା ପକାଇ, ରାଜନୈତିକ ରଙ୍ଗ ପକାଇ ଆପଣ ତାକୁ ଗୋଟେ ନୂଆ ରୂପ ଦେବା ପାଇଁ ବା ଗୋଟିଏ ବିଭିନ୍ନ ବ୍ୟକ୍ତିମାନଙ୍କୁ ବା ବିଭିନ୍ନ ବର୍ଗମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ସୁଯୋଗ ଥିଲା। ମୁଁ ଯାହା ଆରମ୍ଭ କରିଥିଲି ଏ ଆଲୋଚନାରୁ, ସେଇଟା ହେଉଛି ଯେ ଇଏ ଗୋଟିଏ ପ୍ଲାଟଫର୍ମ ଯେଉଁଥିରେ କୌଣସି ରାଜନୈତିକ ଦଳର ନେତାମାନଙ୍କର ଛୁଆମାନଙ୍କର ଷ୍ଟାମ୍ପ ଲାଗିନଥିଲା। ଇଏ ଗୋଟିଏ ପ୍ଲାଟଫର୍ମ ଏମିତି ତିଆରି ହେଲା ଯେ ଯେଉଁଥିରେ ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚତାର ବା ତାଙ୍କ ଭଳି ଦକ୍ଷ, ସୁଦୃଢ଼, ଅଭିଜ୍ଞ କୌଣସି ନେତା ନେତୃତ୍ୱ ନେଉନଥିଲେ। ଇଏ ଏମିତି ଗୋଟିଏ କଥା ନଥିଲା, ଯେଉଁ ନେତାମାନେ ସାମ୍ନାକୁ ଆସିଥିଲେ, ଯେଉଁ ଛାତ୍ରମାନେ ସାମ୍ନାରେ ଲାଠିମାଡ଼ ଖାଇଲେ, ସେମାନେ କେବେ MLA, MP, ସାଂସଦ ହେଇଥିଲେ। ଏମାନେ କେବେ କଲେଜ ନିର୍ବାଚନରେ ଆସି ଆଗୁଆ what I stand for ମିଟିଂରେ ଜବରଦସ୍ତ କରି ଭାଷଣ ଦେଇନଥିଲେ ବା ସେ ଅଭ୍ୟାସ ନଥିଲା। ଇଏ ମତ ଥିଲା ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ି ଯାଇଥିବା ବା ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଇଥିବା ଗୋଟିଏ ବର୍ଗ ବିରୁଦ୍ଧରେ ଅସନ୍ତୋଷ, ଯେ ଶିକ୍ଷା ବ୍ୟବସ୍ଥାକୁ ସବୁବେଳେ କୁହାଯାଇଛି କୌଣସି ଜାତିକି ପଛକୁ ନେବାକୁ ହେଲେ ତାର ଶିକ୍ଷା ବ୍ୟବସ୍ଥାକୁ ପ୍ରଥମେ ଆଗ ନଷ୍ଟ କରିଦିଅ। ତ ଶିକ୍ଷା ବ୍ୟବସ୍ଥାଟି ଯଦି ନଷ୍ଟ ହୋଇଯାଏ ତାହେଲେ ଗୋଟେ ଜାତି ପଛକୁ ଚାଲିଯାଏ। ମୁଁ ଖୁସି, ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ଯେ ଗୋଟିଏ ସାମ୍ବାଦିକ ହିସାବରେ ଯେ ଯୁବ ସମାଜ ଭିତରେ ଏଭଳି ଗୋଟିଏ ସଚେତନ ଆସିଛି ଯେ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଯେଉଁମାନେ କାମ କରୁଛନ୍ତି, ଶିକ୍ଷା ବ୍ୟବସ୍ଥାକୁ ଦିଗହରା କରିବା ପାଇଁ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଆଜି ତ ତାଙ୍କ ପାଇଁ ଗୋଟେ ସବକ ଅଛି। ସେମାନେ ଶିକ୍ଷା ବ୍ୟବସ୍ଥାରେ ଏଇଭଳି ଭାବରେ ଜବରଦସ୍ତ ବ୍ୟବସ୍ଥାକୁ ନଷ୍ଟ କରିପାରିବେ ନାହିଁ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆଳରେ ଏକଥା ତ ପୁରା ଭାରତବର୍ଷକୁ ବ୍ୟାପିଗଲା ଯେ ଯେଉଁମାନେ ଶିକ୍ଷା ମାଫିଆ ହେବାକୁ ଚେଷ୍ଟା କରୁଛନ୍ତି, ଯେଉଁମାନେ ବ୍ୟବସ୍ଥାକୁ ନିୟନ୍ତ୍ରଣ କରି ଅଲଗା ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଭବିଷ୍ୟତକୁ ମୋଡ଼ିମାକଚି ଦେବା ପାଇଁ ଉଦ୍ୟମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଦୃଢ଼ ମତ ଆଜି ତିଆରି ହେଇଗଲା ଭାରତବର୍ଷରେ। ଏବଂ ଏଇଥିପାଇଁ ରାଜନୈତିକ ଦଳମାନେ କେହି ବି ସାହସ କରୁନାହାନ୍ତି ୟାର ଲାଭାର୍ଥୀ ହେବା ପାଇଁ। ଏବେ ପର୍ଯ୍ୟନ୍ତ ସମସ୍ତଙ୍କ ମତ ମନ୍ତବ୍ୟକୁ ଆପଣ ଦେଖନ୍ତୁ, ସେ କେଜରିୱାଲ ହୁଅନ୍ତୁ, ସେ ଖଡ଼ଗେ ହୁଅନ୍ତୁ, ସେ ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, କେହି ମଧ୍ୟ ଜଣେ କହୁନାହାନ୍ତି ଯେ ଇଏ ଆମର ସଫଳତା। ପୂର୍ଣ୍ଣ ପ୍ରମାଣ ସମସ୍ତେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛନ୍ତି, ଖୋଲାଖୋଲି ଭାବରେ କହୁଛନ୍ତି ଏହା ସେମାନଙ୍କର ବିଜୟ, ଜେନ୍ ଜିର ବିଜୟ, ଇଏ ଗୋଟିଏ ଛାତ୍ର ବର୍ଗର ବିଜୟ। ଏବଂ ଆଉ ପାଦ ଆଗକୁ ଯାଇ ମୁଁ କହୁଛି ଯେ ସାମାଜିକ ଗଣମାଧ୍ୟମ ଗୋଟିଏ ଆନ୍ଦୋଳନ ତିଆରି କରିଦେଇପାରେ ଭାରତବର୍ଷ ରାଜନୀତିରେ। ଇଏ ସବୁଦିନ ପାଇଁ ଆଜିର ଦିନ ରହିବ। ମୁଁ ଯାହା କହୁଥିଲି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଏକଥାଟି କାହିଁକି ଟିକେ ବେଶୀ ଭାରି ଭାରି ଲାଗୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୌଣସି ଅର୍ଡିନାରୀ ମିନିଷ୍ଟର ନଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋର୍ ଗ୍ରୁପର ସଭ୍ୟ ଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହଙ୍କର, ପ୍ରଧାନମନ୍ତ୍ରୀଙ୍କ ନିଜ ଲୋକ ଥିଲେ ବୋଲି ତାଙ୍କ ବିଭିନ୍ନ ରାଜ୍ୟରେ ନିର୍ବାଚନ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏତେ କ୍ଷମତାଶାଳୀ ଥିଲେ ବୋଲି ଭାରତବର୍ଷର ସବୁଠୁ ଶ୍ରେଷ୍ଠ ମନ୍ତ୍ରୀ ଭାବରେ ସେ ପେଟ୍ରୋଲିୟମ ବିଭାଗରେ କାମ କରିପାରିଛନ୍ତି। ତାଙ୍କୁ ଉଜ୍ଜଳ ମ୍ୟାନ୍ ବୋଲି ଆପଣ କହିଥିଲେ। ତେଣୁ ଏବଂ ଇଏ ଯେତେ ଯେତେ ଘଟଣା ଘଟିଛି, ସେଥିପାଇଁ କହିଲି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେହେରାଟା ଗୋଟେ ସାଧାରଣ ମନ୍ତ୍ରୀଙ୍କ ଚେହେରା ନୁହେଁ ଯେ କୌଣସି ମନ୍ତ୍ରୀ ଇସ୍ତଫା ଦେଇଦେବେ, ତାଙ୍କୁ ଇସ୍ତଫା ଦେବା ପାଇଁ କୁହାଯିବ, ତାହା ଅତି ସାଧାରଣ ନିଷ୍ପତ୍ତି ନୁହେଁ। ଇଏ ଗୋଟିଏ ଦଳର ବଡ଼ ନିଷ୍ପତ୍ତି, ବରିଷ୍ଠ ଗୋଟେ ମାନେ ଭାବିଚିନ୍ତି ନିଷ୍ପତ୍ତି ନେଇଛି ଦଳ, ଗୋଟେ ବାଧ୍ୟବାଧକତା ନିଷ୍ପତ୍ତି, ଗୋଟେ ନୈତିକତା ଆଧାର କରି ଯେଉଁ ପ୍ରସଙ୍ଗ ଆଣିବାକୁ ଚେଷ୍ଟା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚେହେରାଟି, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ରାଜନୈତିକ ଅଭିଜ୍ଞତା ଅତ୍ୟନ୍ତ ବଡ଼ ହୋଇଥିବା କାରଣରୁ ଇଏ ଟିକେ ଆଉ ବେଶୀ ଭାରି ମନେ ହେଉଛି। ଏ ନିଷ୍ପତ୍ତିଟାକୁ ଆମେ ଆଉ ଟିକେ ଗୁରୁତ୍ୱ ଦେବା ଆରମ୍ଭ କରୁଛୁ। ଯଦି କାଲି ସକାଳେ ଅନ୍ୟ କୌଣସି ଅନଭିଜ୍ଞ ମନ୍ତ୍ରୀ ଏଇଗୁଡ଼ିକ ଭାବରେ ଏଭଳି ଘଟଣା ଘଟିଥାନ୍ତା, ତାହେଲେ ହୁଏତ ଆମେ ଏତେ ବିଚଳିତ ହେବାର କିଛି କାରଣ ନଥିଲା ବା ଆକୁ ଏତେ ବଡ଼ ପ୍ରସଙ୍ଗ କରି ଆଲୋଚନା କରାଯାଇପାରିବ ନାହିଁ। କାରଣ ଚେହେରାଟା ଯେତେବେଳେ ବହୁତ ବଡ଼ ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ଦକ୍ଷ, ଯିଏ ବିଜେପିର କୋର୍ କମିଟିର ମେମ୍ବର, ତାଙ୍କ ଭଳି ଜଣେ ଦକ୍ଷ ନେତାଙ୍କୁ ଯେତେବେଳେ ଗୋଟିଏ ଦଳ ରାଜନୈତିକ ବାଧ୍ୟତାରେ ହେଉ ବା ଚାପ କୌଶଳରେ ହେଉ ବା ନୀତିନୈତିକତା ଆଧାରରେ ହେଉ କୌଣସି କାରଣରୁ ତାଙ୍କୁ ବିଦା କରୁଛି, ସେତେବେଳେ ଏ ନିଷ୍ପତ୍ତି ନେଇ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀଙ୍କ ବୈଠକ, ପ୍ରଧାନମନ୍ତ୍ରୀ କୋର୍ ଟିମ୍ ସହିତ ବୈଠକ କରିବା, ଗୃହମନ୍ତ୍ରୀ ଅନ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ସ୍ୱାଭାବିକ କଥା।
କିନ୍ତୁ ଇଏ କ'ଣ ଶିକ୍ଷା ଦେଲା?
ଦେଖନ୍ତୁ, ଏଇଥିରେ ଗୋଟିଏ କଥା ଶିକ୍ଷା ଦିଆଗଲା, ଗୋଟେ ମିଳିଲା ଯେ ସ୍ୱାସ୍ଥ୍ୟ ଶିକ୍ଷା ଭଳି ମୌଳିକ ଆବଶ୍ୟକତା ଉପରେ ଇଏ ପ୍ରଚଣ୍ଡ ପ୍ରହାର ତିଆରି ହେଲା ଆଜି ଦିନେ ଭାରତବର୍ଷରେ। ଏଠି କ'ଣ ହେଲା ନା, ଶିକ୍ଷା ବ୍ୟବସ୍ଥାକୁ ମୋଡ଼ି ମକଚି ଦେବା ପାଇଁ ଆଜି ନୁହେଁ, ଦଶନ୍ଧି ଧରି ଉଦ୍ୟମ ହେଇଛି। ଗତ ଦଶନ୍ଧି ଧରିକି 150 200 ପରୀକ୍ଷା ଭିତରେ ଛୋଟ ମୋଟ ପରୀକ୍ଷା ହେଇସାରିଲାଣି, ଯେଉଁ ପରୀକ୍ଷା ଗୁଡ଼ିକ ତ୍ରୁଟିପୂର୍ଣ୍ଣ ହେଉଛି। ଓଡ଼ିଶାରେ ତ ତାର ତାଲିକା ବେଶ ଲମ୍ବା। ମାଟ୍ରିକ ପରୀକ୍ଷାଟି ତ୍ରୁଟି ଶୂନ୍ୟ ଆମେ କରିପାରିଲୁ ନାହିଁ, ଆମେ +2 ପରୀକ୍ଷାକୁ ତ୍ରୁଟି ଶୂନ୍ୟ କରିପାରିଲୁ ନାହିଁ, ଏବଂ ଏଠି ତ ଆମେ ଷ୍ଟାଫ୍ ସିଲେକ୍ସନ କମିଶନ ପରୀକ୍ଷାରେ ନିକଟରେ ଅତୀତ ଦେଖିଛନ୍ତି କ'ଣ କେଳେଙ୍କାରୀ ଘଟିଲା। ଏବେ ତ ନିକଟରେ ପୋଲିସ ଏସ୍ଆଇ ପରୀକ୍ଷା ରାଜ୍ୟ ସରକାର ନିଜେ ଧଇଲେ। ତ ଯେତେବେଳେ ଛାତ୍ରଛାତ୍ରୀଟିଏ ଗୋଟେ ବିଶାଳ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଛି ଏବଂ ତା ପାଇଁ ଉଦ୍ୟମ କରୁଛି, ତା ବାପା ମା ମାନେ ନିଷ୍ଠାର ସହିତ ଚାହିଁଛନ୍ତି ଯେ ମୋ ପୁଅ କି ଝିଅ ଟିକେ ବଡ଼ ହେବ, ପାଠ ପଢ଼ିଲା, ଚାକିରିଟେ କରିବ, ସରକାର ତାକୁ ଛୋଟିଆ ଚାକିରିଟେ ମିଳିବ, ନିଜ ପେଟଟି ପୋଷିବ, ଏଇ କଥାରେ ଯିଏ ବାଧକ ହେବ ତାକୁ ବୁଝିଦେବାକୁ ପଡ଼ିବ। ଇଏ କକରୋଚ ଜନତା ପାର୍ଟି ଭଳି କୌଣସି ଗୋଟିଏ ଶକ୍ତି ଦିନେ ତ ଆସିବ, ସେମାନେ ଧରା ପଡ଼ିବେ। ଏବଂ ସରକାରମାନେ ମଧ୍ୟ ଏଥିରୁ ଶିକ୍ଷା ଲାଭ କରିବା ଦରକାର ଯେ କୌଣସି ବି ପ୍ରସଙ୍ଗକୁ ବା କୌଣସି ପ୍ରସଙ୍ଗକୁ ରାଜନୈତିକ ଲୋପ ଦେଇ ବା କୌଣସି ପ୍ରସଙ୍ଗକୁ ବା ଜଣେ ବ୍ୟକ୍ତିକୁ ଆପଣ ଦୋଷୀ କରି ସବୁବେଳେ ବିରୋଧୀଙ୍କ ଆଲୋକରେ ବିରୋଧୀଙ୍କ ଥାଳିରେ ଖାଇବା ରଖିଦେଇକି ଆପଣ କହିପାରିବେ ନାହିଁ ଯେ ଏ ପ୍ରସଙ୍ଗ ଆମର ନୁହେଁ, ଆମ ସହିତ ଯୋଡ଼ି ହୋଇନାହିଁ, ବା ଅଳ୍ପ କିଛି କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ନେଇ ଆପଣ ସମୁଦାୟ ଗଣମାଧ୍ୟମର, ସମୁଦାୟ ଲୋକତନ୍ତ୍ରର, ସମୁଦାୟ ବ୍ୟକ୍ତିମାନଙ୍କର ମତ ମନ୍ତବ୍ୟକୁ ନିଜ ଆଢ଼ଳକୁ ନେଇପାରିବେ ନାହିଁ। ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମୁଁ ଆପଣଙ୍କୁ ଯେଉଁ କଥା ବାରମ୍ବାର କହିବାକୁ ଚେଷ୍ଟା କରୁଛି ଯେ ସାମାଜିକ ଗଣମାଧ୍ୟମ ଆଜି ଗୋଟିଏ କଡ଼ ଲେଉଟେଇଲା ଭଳିଆ କାମ କଲା। ସେଥିପାଇଁ ମୁଁ କହିଲି ଆଜି ଦିନଟି, ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସୁନାବେଶ, ବଡ଼ତଡ଼ା ବେଶ, ମହାପ୍ରଭୁ ଆଉ ଅଳ୍ପ ସମୟ ପରେ ଦେଖିବେ ପୁରୀରେ ବିରାଜମାନ କରିବେ। ସେହି ସମୟରେ ଜଗତକୁ ଯେଉଁ ଗୋଟିଏ ବାର୍ତ୍ତା ପୁରୀରୁ ଯାଉ, ଜଗନ୍ନାଥଙ୍କ ପାଖରୁ ଯାଉ ବା ଓଡ଼ିଶା ମାଟିରୁ ଯାଉ, ତାହା ହେଉଛି ଯେ ଇନଷ୍ଟାଗ୍ରାମ ଭଳି ସାମାଜିକ ଗଣମାଧ୍ୟମମାନେ ଯେବେ ଲୋକମାନଙ୍କ ପାଇଁ କଥା କହିବା ଆରମ୍ଭ କରିଦେବେ, ଅପପ୍ରଚାରରୁ ଦୂରେଇ ଯାଇ ଯେବେ ମୂଳ ପ୍ରଚାରକୁ ଆସିବେ, ମୂଳ କଥା ନେଇକି ଆଲୋଚନା କରିବେ, ଲୋକଙ୍କ ସ୍ୱାର୍ଥ ସମ୍ପର୍କିତ ଆଲୋଚନା କରିବେ, ସେତେବେଳେ ଏଇଭଳି ଆଚମ୍ବିତ ଫଳ ଦେଖିବାକୁ ମିଳିବ ଏବଂ ଭାରତ ରାଜନୀତିକି କଡ଼ ଉଲଟେଇ ଦେବାର ସାମର୍ଥ୍ୟ ସୃଷ୍ଟି କରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ ବାଧ୍ୟ ହେବେ। ନରେନ୍ଦ୍ର ମୋଦିଙ୍କ ଭଳି ଜଣେ ଦକ୍ଷ ଦୃଢ଼ ନେତୃତ୍ୱ ଚିନ୍ତା ପ୍ରକାଶ କରିବେ, 48 ଘଣ୍ଟା ଭିତରେ ଦୁଇ ଦୁଇ ଥର ବକ୍ତବ୍ୟ ଦେବାକୁ ଚେଷ୍ଟା କରିବେ, ନିଜ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଗୋଟେ ସୁଯୋଗ ତିଆରି କରିବେ, କାର୍ଯ୍ୟାନୁଷ୍ଠାନ ନେବେ, NTA ଭାଙ୍ଗିବେ, ପରୀକ୍ଷା ବ୍ୟବସ୍ଥା ପରିବର୍ତ୍ତନ କରିବେ। ଇଏ ସବୁ କଥା 48 ଘଣ୍ଟା 72 ଘଣ୍ଟା ଭିତରେ ହେଇପାରୁଛି। ତା କାରଣ ହେଉଛି ଭାରତର ଲୋକତନ୍ତ୍ରର ଏଇ ହେଉଛି ସୌନ୍ଦର୍ଯ୍ୟ, ଯାହା ସବୁବେଳେ ଆମେ କୁହନ୍ତି ଯେ ଲୋକମାନଙ୍କର କହିବାର ଅଧିକାରକୁ ଯେତେବେଳେ ସରକାର ସମ୍ମାନ ଦେବା ଆରମ୍ଭ କରିବ, ଲୋକମାନେ ଯେତେବେଳେ ତାଙ୍କର ମୌଳିକ ସୁସ୍ଥ ସମସ୍ୟା ସମ୍ପର୍କରେ ଉତ୍ଥାପନ କରିବେ, ସାମ୍ନାରେ ଥିବା ଲୋକମାନେ ତାକୁ ଶୁଣିବା ଅଭ୍ୟାସ କରିବେ। ସବୁବେଳେ ରାଜନୈତିକ ଚାପ ଆଳରେ, ସବୁବେଳେ ରାଜନୈତିକ ଶକ୍ତି ବଳରେ ଅନ୍ୟକୁ ଦଳି ଦେବାର ପ୍ରୟାସ ସବୁବେଳେ ମହଙ୍ଗା ପଡ଼ିପାରେ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ଇଏ ତାର ଗୋଟେ ବଡ଼ ଉଦାହରଣ ହେଲା।
ଇଏ ତାର ବଡ଼ ଉଦାହରଣ।
ବିନା ନେତୃତ୍ୱରେ ଏଡ଼େ ବଡ଼ ଆନ୍ଦୋଳନ ଆଜି ମୁଣ୍ଡ ଟେକିଛି। ପ୍ରଧାନମନ୍ତ୍ରୀ ତାଙ୍କ ସହିତ ବା କେନ୍ଦ୍ର ସରକାର ତାଙ୍କ ସହିତ ବାରମ୍ବାର ଆଲୋଚନା କରିବା ପାଇଁ ସୁଯୋଗ ତିଆରି କରୁଛନ୍ତି।